ଜୟ ଜଗନ୍ନାଥ। କପିଳାବସ୍ତୁର ରାଜସିଂହାସନ, ସୁନ୍ଦରୀ ପତ୍ନୀ ଗୋପାଙ୍କର ଆକର୍ଷଣ ଏବଂ ପୁତ୍ର ରାହୁଳଙ୍କର ମୋହକୁ ବିସର୍ଜି ସମସ୍ତେ ନିରଞ୍ଜନା ତଟକୁ ଯାଇପାରନ୍ତି ନାହିଁ। ଯାଆନ୍ତି କେବଳ ତଥାଗତମାନେ, ଗୌତମ ବୁଦ୍ଧମାନେ। ପଛରେ ରହିଯାଆନ୍ତି ସହସ୍ର ସହସ୍ର ସଂସାରୀ ମଣିଷ, ଯେଉଁମାନେ ସନ୍ନ୍ୟାସ ଓ ସଂସାର ମଧ୍ୟରେ ଦୋହଲୁଥାନ୍ତି। କହିବା ବାହୁଲ୍ୟ, ଏସିଆର ଆଲୋକ ଏବଂ ବିଶ୍ୱ ସମୁଦାୟକୁ ସତ୍ୟ ଏବଂ ଶାନ୍ତିର ଆଲୋକରେ ଉଦ୍ଭାସିତ କରୁଥିବା ଏବଂ ଏ ସୃଷ୍ଟିକୁ ଅବତରି ଆସିଥିବା ଶାନ୍ତିର ବାର୍ତ୍ତାବହ ଗୌତମ ବୁଦ୍ଧଙ୍କର ଜନ୍ମ, ତାଙ୍କର ବୁଦ୍ଧତ୍ୱ ପ୍ରାପ୍ତି ଏବଂ ତାଙ୍କର ମହାନିର୍ବାଣକୁ ନେଇ ଯେଉଁ ବୁଦ୍ଧ ପୂର୍ଣ୍ଣିମା ସମଗ୍ର ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିରେ, ସମଗ୍ର ଆର୍ଯ୍ୟାବର୍ତ୍ତରେ ତାର ଗୁରୁତ୍ୱ ରଖିଛି, ସେ ମଧ୍ୟ ବୈଶାଖ ପୂର୍ଣ୍ଣିମା ଚନ୍ଦନ ପୂର୍ଣ୍ଣିମା ଭାବରେ ଅଭିହିତ ହୁଏ। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ এই ଚନ୍ଦନ ପୂର୍ଣ୍ଣିମାର ଗୁରୁତ୍ୱ ରହିଛି ଏବଂ ଆଜି ସେଇ ଚନ୍ଦନ ପୂର୍ଣ୍ଣିମାକୁ ନେଇ, ବୁଦ୍ଧ ପୂର୍ଣ୍ଣିମାକୁ ନେଇ ଦୂରଦର୍ଶନର ସ୍ୱତନ୍ତ୍ର ଉପସ୍ଥାପନା, ଆମ ସଂସ୍କୃତିରେ, ଆମ ପରମ୍ପରାରେ ଚନ୍ଦନ ଯାତ୍ରା। ସ୍ୱାଗତ କରୁଛୁ ଆପଣଙ୍କୁ। ଆଜି ଆମ ସହିତ ସୁବିଖ୍ୟାତ ଗବେଷକ, ସୁବିଖ୍ୟାତ ସଂସ୍କୃତିର ପ୍ରଚାରକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମାନନୀୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ରହିଛନ୍ତି। ଆମେ ସ୍ୱାଗତ କରୁଛୁ। ଏବଂ ଆମ ସହିତ ମହାପ୍ରଭୁଙ୍କର ଚୁନରା ସେବକ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଏବଂ ବୃତ୍ତିଗତ ଜୀବନରେ ଜଣେ ଡାକ୍ତର ଭାବରେ ଯାହାଙ୍କର ଖ୍ୟାତି ମଧ୍ୟ ରହିଛି, ଡାକ୍ତର ଶରତ କୁମାର ମହାନ୍ତି ମହୋଦୟ, ଆପଣଙ୍କୁ ଦୂରଦର୍ଶନ ତରଫରୁ ଅନେକ ଅନେକ ଅଭିନନ୍ଦନ। ପଣ୍ଡିତ ତ୍ରିପାଠୀ ଶର୍ମା, ଆମେ ଦେଖୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସଂସ୍କୃତିରେ ଚନ୍ଦନ ଅନେକ ଗୁରୁତ୍ୱ ରଖି ଆସିଛି। ବିଶେଷ ଭାବରେ କବିରାଜ ଜୟଦେବଙ୍କର ସେଇ କାନ୍ତ କୋମଳ ଲଳିତ ମଧୁର ପଦାବଳୀ ଶ୍ରୀ ଗୀତଗୋବିନ୍ଦ ଆଧାରିତ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ ଠାରୁ ଆରମ୍ଭ କରି ଚନ୍ଦନେ ଚାପରେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ଚନ୍ଦନ ଲାଗି ସମୟେ ଚିତ୍ତ ଚିନ୍ତାମଣିକି ଚିନ୍ତା ଚିନ୍ତାମଣିଙ୍କୁ ଏ ମାଟିର ବରେଣ୍ୟ କବି ମଧ୍ୟ ଗାଇଛନ୍ତି। ଚନ୍ଦନର ଗୁରୁତ୍ୱ କିଭଳି ଭାବରେ ଆମ ସଂସ୍କୃତିକୁ ସ୍ୱତନ୍ତ୍ର କରିଛି, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅନନ୍ୟ କରିଛି?
ଜୟ ଜଗନ୍ନାଥ। ବିଶେଷ ଭାବରେ ଆପଣ ଯାହା ପଚାରିଲେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ବୁଧ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମାର କଥାକୁ ଆଜି ଆପଣ ଆଣିଛନ୍ତି, ଏ ଚନ୍ଦନ ହେଉଛନ୍ତି ବିଶେଷ ଭାବରେ ଗୋଟିଏ ପଦାର୍ଥ। ଏ କଥାଟି ମୁଁ ସଦାବେଳେ କୁହେ, ଗୋଟେ ପଦାର୍ଥକୁ ନେଇକରି ଗୋଟେ ଯାତ୍ରା, ଏଡ଼େ ବଡ଼ ସଂସ୍କୃତିରେ ଗୋଟେ ମହାନ ଯାତ୍ରାର ପରିକଳ୍ପନା। ସେଥିପାଇଁ ଆମର ହେଉଛନ୍ତି ବୈଦିକ ଧର୍ମଶାସ୍ତ୍ରରେ କୁହାଯାଇଛି, ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଚନ୍ଦନ ସେ ହେଉଛନ୍ତି ପୁଣ୍ୟ, କାରଣ ଚନ୍ଦନକୁ ଧରିଲେ ପୁଣ୍ୟ ହୁଏ, ଚନ୍ଦନ ଲଗେଇଲେ ପୁଣ୍ୟ ହୁଏ। ଚନ୍ଦନ ପୂର୍ଣ୍ଣିମା ତ ପୂର୍ଣ୍ଣ ତିଥି ହିଁ, ତେଣୁ ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କାରଣ ଯେତେ ଆମର ତିଥି ରହିଲା, ପୂର୍ଣ୍ଣ ତିଥି କହିଲେ ହେଉଛନ୍ତି ପୂର୍ଣ୍ଣମୀ ତିଥିକୁ ବୁଝାଯାଏ ଏବଂ ଚନ୍ଦନ ପୂର୍ଣ୍ଣମୀ, କାରଣ ଇଏ ଏଭଳି ସମୟରେ ପଡ଼େ। ବିଶେଷ ଭାବରେ ଆମର ବର୍ଷ ସାରା ଯେଉଁ ଚାରୋଟି ପ୍ରଖ୍ୟାତ ମାସ ରହିଛି, ତା ଭିତରୁ ବୈଶାଖ ମାସଟି ହେଉଛନ୍ତି ଗୋଟିଏ ପୁଣ୍ୟ ମାସ। ତେଣୁ ଏ ବୈଶାଖ ମାସଟି ଆ କା ମା ବୈ, ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ। ତେଣୁ ଇଏ ବୈଶାଖ ମାସରୁ ପୁଣି ହେଉଛନ୍ତି ଆଷାଢ଼ରୁ ଆରମ୍ଭ ହେବ ପୁଣ୍ୟ ମାସ। ସେଥିପାଇଁ ଅନେକ ବ୍ରତଧାରୀ ମାନେ ମଧ୍ୟ ଏଇ ବୈଶାଖ ବ୍ରତ ମଧ୍ୟ କରିଥାନ୍ତି, ଯାହାକି ଚନ୍ଦନ ପୂର୍ଣ୍ଣିମା ଦିନ, ବୁଧ ପୂର୍ଣ୍ଣିମା ଦିନ ଇଏ ବ୍ରତଟି ମଧ୍ୟ ଉଦଯାପନ ହୁଏ। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯାହା ଆମେ ଆଲୋଚନା କଲେ, ଚନ୍ଦନକୁ ନେଇକରି ବିରାଟ ଯାତ୍ରାର ପରିକଳ୍ପନା, ପୁଣି ଅକାର ଅକ୍ଷର ଅକ୍ଷୟ ତୃତୀୟାରୁ ଯେଉଁ ଯାତ୍ରାର କ୍ଷୟ ନାହିଁ ଏବଂ ସର୍ବବୃହତ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, 12 ମାସରେ 13 ଯାତ୍ରା ଭିତରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଠାରୁ ଆଉ ବୃହତ ଯାତ୍ରା କିଛି ନାହିଁ। ଏବଂ ଚନ୍ଦନ ଶବ୍ଦକୁ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହୁଏ, ଇଏ ହେଉଛି ସବୁଠାରୁ ବଡ଼ କଥା। ଏ ଜଗନ୍ନାଥଙ୍କର କଥାକୁ ଆମ ଭଳିଆ ମୂର୍ଖ ଲୋକ ବା କ'ଣ ହେଉଛନ୍ତି ପର୍ଯ୍ୟାଲୋଚନା କରିବ? ଯାହାଙ୍କର ଗୋଟିଏ ଗୋଟିଏ ଶବ୍ଦରେ ଗୋଟେ ଗୋଟେ ଯାତ୍ରା। ମହାପ୍ରଭୁ ଇଏ ଚନ୍ଦନ ଯାତ୍ରା ସହିତ ପୁଣି ହେଉଛନ୍ତି ହରିହରାତ୍ମକ ଯାତ୍ରା ବି ରଖିଛନ୍ତି। କାରଣ ଏଠି ଭଗବାନ ଶିବ ଯିଏକି ପଞ୍ଚ ପାଣ୍ଡବ ଯାହାଙ୍କୁ ଶ୍ରୀକ୍ଷେତ୍ରରେ କୁହାଯାଏ, ସଙ୍ଗତେ ପଞ୍ଚସାଗର ଲଭନ୍ତି ଆନନ୍ଦ। ଇଏ ଚନ୍ଦନ ଯାତ୍ରାରେ ପୁଣି ପଞ୍ଚ ପାଣ୍ଡବଙ୍କର ହେଉଛନ୍ତି ଆହୁରି ମିଳିତ ହୁଏ ମହାପ୍ରଭୁଙ୍କର। ଇଏ ତ ଆହୁରି ବିଚିତ୍ର କଥା। ତେଣୁ ନିଶ୍ଚିତ ଭାବରେ ଇଏ ଚନ୍ଦନ ମହତ ପୁଣ୍ୟ। ଏଇଥିପାଇଁ ଚନ୍ଦନଟି ଧାରଣ କଲେ ଯେଭଳି ପୁଣ୍ୟ ହୁଏ, ଚନ୍ଦନଟିକି ହେଉଛନ୍ତି ଧାରଣ କଲେ ବିପଦ ନାଶ ହୁଏ, ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ, ଏକଥା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି।
ଆମ ଧର୍ମ ଧାରଣାରେ, ଆମର ଧର୍ମୀୟ ବିଶ୍ୱାସରେ ଚନ୍ଦନ ଅନେକ ଗୁରୁତ୍ୱ ବହନ କରେ। ତେବେ ଡକ୍ଟର ମହାନ୍ତି, ଆମେ ଦେଖୁ ଯେ ବାସ୍ତବିକ ଆଜି ହେଉଛି ବୈଶାଖ ପୂର୍ଣ୍ଣିମା ଏବଂ ବୈଶାଖ ମାସ ପ୍ରଚଣ୍ଡ ରୌଦ୍ରତାପରୁ ଶରୀରକୁ ଶୀତଳତା ଦେବା ପାଇଁ ମହାପ୍ରଭୁ ଯେତେବେଳେ ତାଙ୍କର ମାନବ ଲୀଳାର ପ୍ରକାଶ କରୁଛନ୍ତି, ପ୍ରଖ୍ୟାପନ କରୁଛନ୍ତି, ସେ କ୍ଷେତ୍ରରେ ମହାପ୍ରଭୁ ନିଜେ ମଧ୍ୟ ଚନ୍ଦନ ଲେପିତ ହୋଇ ଯେଉଁଭଳି ଭାବରେ ଶୀତଳତାର ବାର୍ତ୍ତାକୁ ପ୍ରଦାନ କରନ୍ତି ଏବଂ ତୋଇ ପ୍ରସାଦେ ଜଗତ ପ୍ରସାଦ, ଆପଣ ଶୀତଳ ହେଲେ ଜଗତ ସୁଶୀତଳ ହେବ, ଏ ବିଶ୍ୱାସରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଚନ୍ଦନ ଲେପ କରନ୍ତି ଏବଂ ଚନ୍ଦନକୁ ନେଇ ଯାତ୍ରା, ଚନ୍ଦନ ଉତ୍ସବର ପରିକଳ୍ପନା ମଧ୍ୟ ହୋଇଛି, ଯାହା ଜଗନ୍ନାଥ ସଂସ୍କୃତିକୁ ବେଶ ବଳିଷ୍ଠ କରିଛି। କ'ଣ କହିବେ?
ଆପଣ ଯାହା କହିଲେ, ପ୍ରକୃତରେ ଦୀର୍ଘକାଳୀନ ଯେଉଁ ଯାତ୍ରା ଅକ୍ଷି ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରା ମଧ୍ୟରେ ଯେଉଁ ବୈଶାଖ ମାସର ପୂର୍ଣ୍ଣମୀ, ତାକୁ ଚନ୍ଦନ ପୂର୍ଣ୍ଣିମା ମଧ୍ୟ କୁହାଯାଏ, ବୈଶାଖ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏବଂ ପୁରୁଷୋତ୍ତମ ନାମେ ସୁମହତ କ୍ଷେତ୍ରଂ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା। ମହାପ୍ରଭୁ ଏଠି ଲକ୍ଷ୍ମୀଙ୍କ ସହିତ ମନୁଷ୍ୟ ଭଳି ନୀଳା କରନ୍ତି। ପ୍ରବଳ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁକା ଚନ୍ଦନ ସରୋବରରେ ନୌବିହାର କରନ୍ତି ନନ୍ଦା ଏବଂ ଭଦ୍ରା ନାମକ ଦୁଇଟି ଚାପରେ, ଏବଂ ତାଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚଶଙ୍କର ବା ପଞ୍ଚ ପାଣ୍ଡବ ମଧ୍ୟ ତାଙ୍କର ଅନୁଧାବନ କରିକିରି ସିଏ ମଧ୍ୟ ଜଳକ୍ରୀଡ଼ା କରିଥାନ୍ତି। ତେଣୁ ସେ ଯାହା ହଉନା କାହିଁକି, ମହାପ୍ରଭୁଙ୍କର ଯେଉଁ ଧର୍ମ ମାସ ବୋଲି ଯେଉଁ କୁହାଯାଏ ବୈଶାଖ ମାସ, ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ଆପଣଙ୍କର ବଡ଼ ଏକାଦଶୀ ବୋଲି ମଧ୍ୟ ଭକ୍ତମାନେ ମାନିଛନ୍ତି। ତେଣୁ ଏ ବୈଶାଖ ଧର୍ମ ମାସରେ ଅନେକ ସବୁ ତୁଷାର୍ତ୍ତମାନଙ୍କୁ ଜଳ ବଣ୍ଟନ କରିବାର ପ୍ରକ୍ରିୟା, ପଣା ପାଣି ଇତ୍ୟାଦି ଦେବାର ଯେଉଁ ଅଛି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ପଣା ଭୋଗ। ତେଣୁ ଏ ସମୟରେ ଯେଉଁ ଧର୍ମ ଅର୍ଜନ କରାଯାଏ, ସେ ଧର୍ମ ଅର୍ଜନର ପରିସମାପ୍ତି ବା ପରିପୂର୍ଣ୍ଣତା ପ୍ରାପ୍ତି ପାଇଁକା ଯେଉଁ ଦିବସଟି ରହିଛି, ତାହା ହେଲା ବୈଶାଖ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା। ତେଣୁ ସେ ଚନ୍ଦନ ପୂର୍ଣ୍ଣିମାରେ ମହାପ୍ରଭୁ ଏତେ ପ୍ରଫୁଲ୍ଲ ହେଇଥାନ୍ତି, ସର୍ବାଙ୍ଗରେ ଚନ୍ଦନ ଲାଗି ହେଇଥାଏ। ତା ପୂର୍ବରୁ ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କରାଯାଇଥାଏ, ଯେଉଁଟାକି ପଇତା ଲାଗି ବୋଲି କୁହାଯାଏ। ପଇତା ତାଙ୍କର ଛାତି ବା ବକ୍ଷ ପ୍ରଦେଶରେ ସ୍ୱତନ୍ତ୍ର ଶ୍ରୀଅଙ୍ଗ ଲାଗି ସେବକ ଯେଉଁମାନେ ରହିଛନ୍ତି ଦୈତାପତିମାନଙ୍କ ଦ୍ୱାରା ଗୋଟେ ଗୁପ୍ତ ସେବା ହେଇଥାଏ, ଯେମିତିକି ଚନ୍ଦନ ଗୁଡ଼ିକ ସେଥିରେ ରହିପାରିବ, ଚନ୍ଦନ ଖସି ନ ପଡ଼ିକିରି ଶ୍ରୀଅଙ୍ଗରେ ଲାଖି ରହିବ। ତେଣୁ ଇଏ ଦୀର୍ଘକାଳ ବ୍ୟାପୀ ମହାପ୍ରଭୁ ଚନ୍ଦନ ଲାଗି ହେଇଥାନ୍ତି ଏବଂ ଏଇ ଚନ୍ଦନ ଲାଗି ସମୟରେ ଯେଉଁ ଭକ୍ତ ଯାହା ଗୁହାରି କରିଥାନ୍ତି, ମହାପ୍ରଭୁ ଅବିଳମ୍ବେ ତାହାକୁ ପରିପୂର୍ଣ୍ଣ କରିଥାନ୍ତି ବୋଲି ଏ ବିଶ୍ୱାସ ରହିଛି। ସେଥିପାଇଁକା କୁହାଯାଇଛି ଚନ୍ଦନ ଲାଗି ସମୟ ଚିନ୍ତା ମଣିକି। ତେଣୁ ଚନ୍ଦନ ପୂର୍ଣ୍ଣିମାରେ ଯେଉଁ ଚନ୍ଦ୍ରଙ୍କର ଯେଉଁ ପରିପୂର୍ଣ୍ଣ ରୂପ, ସେଇ ରାତ୍ରି କାଳରେ ଚନ୍ଦନ ସମୟରେ ଯେଉଁ ବୈଶାଖ ପୂର୍ଣ୍ଣମୀ ସମୟରେ ଚନ୍ଦ୍ରଙ୍କୁ ମଧ୍ୟ ପୂଜା କରାଯାଏ। କ୍ଷୀରି ବା ପାୟସ ଯେଉଁଟା ଚାଉଳରୁ ପ୍ରସ୍ତୁତ, ଦୁଗ୍ଧରୁ ପ୍ରସ୍ତୁତ ଗୋଟେ ତାଙ୍କୁ ଭୋଗ ନୈବେଦ୍ୟ ବି ଅର୍ପଣ କରାଯାଏ। ଏବଂ ସେ ସମୟରେ ଚନ୍ଦ୍ରଙ୍କୁ ଆମର ସୁମରଣା କରିଥାନ୍ତି। ମହାପ୍ରଭୁ ତ ଶଶି ସୂର୍ଯ୍ୟ ନେତ୍ର, ତେଣୁ ସିଏ ମଧ୍ୟ ଚନ୍ଦନ ସରୋବରରେ ଯେମିତି କୁହନ୍ତି ଜ୍ୟୋତ୍ସ୍ନା ବିଧୌତ ରଜନୀରେ ନରେନ୍ଦ୍ର ପୁଷ୍କରିଣୀରେ ତାଙ୍କର ବୋଇତ ବା ଚାପରେ ସିଏ ନୌକା ବିହାର କରିଥାନ୍ତି, ବିଡ଼ିଆ ପାନ ଖଣ୍ଡେ ଖଣ୍ଡେ ଖାଇଥାନ୍ତି। ଏବଂ ଯେଉଁମାନେ ଭକ୍ତମାନେ ରହିଛନ୍ତି, ଯେଉଁ ସେବକମାନେ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଏଇ ମାସ ଯାକ ବିଭିନ୍ନ ପ୍ରକାର ମୌଜ ବା ଉତ୍ସବରେ ଲିପ୍ତ ହୋଇଥାନ୍ତି, ଯାହାର କି ପରିସମାପ୍ତି ଘଟିଥାଏ ଏଇ ବୈଶାଖ ପୂର୍ଣ୍ଣିମାରେ ବୋଲି କୁହାଯାଏ ବା ଚନ୍ଦନ ପୂର୍ଣ୍ଣିମାରେ। ତେଣୁ ଏଇ ଗୋଟିଏ ମାସ, ଇଏ ଗୋଟିଏ ପୂର୍ଣ୍ଣମୀ, ଏଇ କାର୍ଯ୍ୟ ଯେଉଁମାନେ ପୁଣ୍ୟ କାର୍ଯ୍ୟ କରିଥାନ୍ତି ବା ଶିବଙ୍କର ମନ୍ଦିରରେ ଜଳଲାଗି କରିଥାନ୍ତି, ତାର ପରିପୂର୍ଣ୍ଣତା ବା ପୁଣ୍ୟର ପ୍ରାପ୍ତି ଅତ୍ୟଧିକ ଭାବରେ ପ୍ରାପ୍ତି ହୋଇଥାନ୍ତି ଏଇ ପୂର୍ଣ୍ଣମୀ ତିଥିରେ। ତେଣୁ ଧର୍ମ ମାସ ବୈଶାଖ ମାସରେ ଗୋଟେ ଗୁରୁତ୍ୱ ରହିଛି ଏଇ ପୂର୍ଣ୍ଣିମାର। ଏ ପୂର୍ଣ୍ଣିମାରେ ଅନେକ କାର୍ଯ୍ୟ ମଧ୍ୟ କରାଯାଏ, ଦାନ ପୁଣ୍ୟ ଯେଉଁ କୁହାଯାଏ, ବିଭିନ୍ନ ପ୍ରକାର ସାଧନା ସିଦ୍ଧି, ହିମାଳୟରେ ସାଧକମାନେ ମଧ୍ୟ ସେମାନେ ମଧ୍ୟ ସିଦ୍ଧିପ୍ରାପ୍ତ ହୋଇଥାନ୍ତି ଏଇ ପୂର୍ଣ୍ଣମୀ ତିଥିରେ। ଏଇଭଳି ଅନେକ କାର୍ଯ୍ୟ ଶ୍ରୀକ୍ଷେତ୍ରରୁ ଆମର ଯେହେତୁ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର, ତେଣୁ ଚନ୍ଦନ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ଗୋଟେ ଗୁରୁତ୍ୱ ବର୍ଣ୍ଣ କରେ।
ଚନ୍ଦନ ପୂର୍ଣ୍ଣିମା ସାଧନା ଏବଂ ସିଦ୍ଧିର ପ୍ରତୀକାତ୍ମକ ଚେତନାକୁ ମଧ୍ୟ ବିସ୍ତାରିତ କରେ, ଯାହା ଆପଣ କହିଲେ। ତେବେ ଡକ୍ଟର ପଣ୍ଡିତ ତ୍ରିପାଠୀ ଶର୍ମା, ଆମେ ଦେଖିବା ଯେ ବାସ୍ତବିକ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି, ଶ୍ରୀମନ୍ଦିରରେ କିଛି ସ୍ୱତନ୍ତ୍ର ରୀତିନୀତିର ଅନୁସରଣ ହେଉଥିବ। ଆମେ ଦେଖୁଛେ, ଯାହା ଆପଣ କହିଲେ ଯେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ଏବଂ ଏହାକୁ ଚନ୍ଦନ ଯାତ୍ରା ବୋଲି ଆମେ କହେ, ଚନ୍ଦନ ପୂର୍ଣ୍ଣିମା ତା ଭିତରେ ଆସେ। ଏସବୁ ଭିତରେ ଆମେ ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପନ ଠାରୁ ଆରମ୍ଭ କରି ଏଇ ଚନ୍ଦନ ଯାତ୍ରାର ବାର୍ତ୍ତାକୁ ମଧ୍ୟ ଭକ୍ତ ସମାଜ ପାଖରେ, ଭକ୍ତ ସମୁଦାୟଙ୍କ ପାଖରେ ପହଞ୍ଚାଏ। ଏଇ ଯେଉଁ ସ୍ୱତନ୍ତ୍ର ରୀତିନୀତି ଶ୍ରୀମନ୍ଦିରରେ କ'ଣ ଅନୁସୃତ ହୁଏ ଏହି ସମୟରେ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ ଚନ୍ଦନ ଯାତ୍ରାଟି ହେଉଛନ୍ତି ଦ୍ୱାଦଶୈ ନରେନ୍ଦ୍ରେ, କାରଣ ଦ୍ୱାଦଶ ଯାତ୍ରାଟା ହିଁ ହେଉଛନ୍ତି ଯେ ଚନ୍ଦନ ଯାତ୍ରା। 12 ମାସରେ ଯେଉଁ ଦ୍ୱାଦଶ ଯାତ୍ରାଟି ରହିଛି, 13 ଯାତ୍ରାକୁ ଛାଡ଼ିଦେଲେ, ତେଣୁ ମହାପ୍ରଭୁଙ୍କର ମଞ୍ଚା ସ୍ନାନ ଠାରୁ ଦ୍ୱାଦଶୈ ନରେନ୍ଦ୍ର ବୋଲି ଯେଉଁ ଆମର ପୂର୍ବରୁ ଆପଣମାନେ ଦର୍ଶକ ବନ୍ଧୁମାନେ ଜାଣନ୍ତି, 12 ମାସର 12ଟି ଯାତ୍ରା, ସେଇ 12ଟି ଯାତ୍ରାଟିର ନାଁଟି ହେଉଛି ଚନ୍ଦନ ଯାତ୍ରା। ଏବଂ ଇଏ ଦ୍ୱାଦଶ ଯାତ୍ରା ଯେହେତୁ ହେଉଛନ୍ତି ଚନ୍ଦନ ଯାତ୍ରା, ଇଏ ଯାତ୍ରାଟିରେ ପ୍ରଭୁ ସ୍ୱୟଂ ନିଜେ ନ ଆସି ତାଙ୍କର ପ୍ରତିନିଧି ଭାବରେ ମଦନମୋହନ ଏବଂ ଭୂଦେବୀ ଏବଂ ଶ୍ରୀଦେବୀ, ଯିଏକି ଲୀଳା କରିବା ପାଇଁ ପ୍ରଭୁ ଗ୍ରୀଷ୍ମ, କାରଣ ଶ୍ରୀକ୍ଷେତ୍ରରେ ପ୍ରଭୁ ଯେହେତୁ ମଣିଷ ଲୀଳା କରନ୍ତି, ଯାହା ଡାକ୍ତର ମହାନ୍ତି କହୁଥିଲେ ଯେ ମଣିଷ ଲୀଳା ମହାପ୍ରଭୁ କରୁଛନ୍ତି, ସେଥିପାଇଁ ଯେତେବେଳେ ଗ୍ରୀଷ୍ମ ଉତ୍ତାପ ହେଉଛି ମହାପ୍ରଭୁ ପୁଣି ଶୀତଳତାକୁ ଅଙ୍ଗୀକାର କରିବେ ନା। ତେଣୁ ଏଇ ତ ହେଉଛି ଜନସମାଜକୁ ବାର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ଯାତ୍ରା ସେଥିପାଇଁ ପରିକଳ୍ପନା କରାଗଲା, କାରଣ ପୁଷ୍କରିଣୀର ନାମ ପୁଣି ହେଉଛି ଚନ୍ଦନ ପୁଷ୍କରିଣୀ, ଯାହାକୁ ନରେନ୍ଦ୍ର ପୁଷ୍କରିଣୀ କୁହାଯାଉଛି। ତ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଚନ୍ଦନ ଯାତ୍ରା ହେଇଛି ତା ପୂର୍ବରୁ, କାରଣ ଚନ୍ଦନପୁର ପାଖରେ ଗୋଟେ ଜଳକବର ଅଛି, ସେଠି ମଧ୍ୟ ପୂର୍ବରୁ ଥିଲା। ଆଉ ଅନେକ ସ୍ଥାନରେ ଆମର ବୀରର କୃଷ୍ଣପୁର ପାଖରେ ଗୋଟିଏ ପୋଖରୀ, ଏସବୁ ପୂର୍ବ ଇତିହାସର କଥା। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ମହାପ୍ରଭୁଙ୍କର ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହେଉଛି, ପ୍ରଭୁ ରାମକୃଷ୍ଣ ତାଙ୍କ ସହିତ ମଧ୍ୟ ସଂଯୋଗ ହୁଅନ୍ତି। କାରଣ ଦ୍ୱାପର ଯୁଗରେ ବିରାଟ ରାଜା ଯେତେବେଳେ ହେଉଛନ୍ତି ଗୋଟିଏ ପରିକଳ୍ପନା କଲେ ଅଜ୍ଞାତ ବନବାସ ସମୟରେ, ଯାହାକି ହେଉଛନ୍ତି ପଞ୍ଚ ପାଣ୍ଡବଙ୍କର, ସେ ସମୟରୁ ସେଠି ଗୋଟିଏ ହେଉଛନ୍ତି ଗ୍ରୀଷ୍ମକାଳୀନ ଚନ୍ଦନ ଯାତ୍ରାର ପରିକଳ୍ପନା କରିଥିଲେ, ଯାହାକି ରାମ ହେଉଛନ୍ତି କୃଷ୍ଣ, ଯିଏକି କୃଷ୍ଣ ବଳରାମକୁ ଡାକି ଅଜ୍ଞାତ ବନବାସରେ ପଞ୍ଚ ପାଣ୍ଡବ, କାରଣ ଶ୍ରୀକ୍ଷେତ୍ରରେ ଏ ପଞ୍ଚ ମହାଦେବ ଯିଏକି ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ଶ୍ରୀ ମାର୍କଣ୍ଡେଶ୍ୱର, ୟାଙ୍କୁ ମଧ୍ୟ ପଞ୍ଚ ପାଣ୍ଡବ ସହିତ ଯୋଡ଼ି ଦିଆଯାଇଛି। ତେଣୁ ଦ୍ୱାପର ଯୁଗର ସେଇ ଯେଉଁ ଚନ୍ଦନ ଯାତ୍ରା ବିରାଟ ରାଜା କରିଥିଲେ, ତାହା ମଧ୍ୟ ଆଜି ହେଉଛନ୍ତି ଶ୍ରୀକ୍ଷେତ୍ରରେ ହେଉଛି। କାରଣ ୟାର ଗୋଟିଏ ପ୍ରମୁଖ କଥାଟି ୟା ଭିତରେ ଜାଣିବା ଦରକାର, ମହାପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପର ଇଏ ତିନୋଟି ଯାକ ଅବତାରରେ ଯେତେ ଗୁଡ଼ିଏ ଲୀଳା କରିଛନ୍ତି, ସେ ସବୁ ଲୀଳା ଗୁଡ଼ିକ ଶ୍ରୀକ୍ଷେତ୍ରରେ କରୁଛନ୍ତି। ତେଣୁ ଇଏ ଚନ୍ଦନ ଯାତ୍ରାର ପରିକଳ୍ପନା ସତ୍ୟଯୁଗରେ ବି ଅଛି, କାରଣ ସ୍ୱୟଂ ନୃସିଂହ ନାରାୟଣ ମଧ୍ୟ ନିଜେ ଚନ୍ଦନ ଯାତ୍ରାକୁ କରି ଚନ୍ଦନ ତାଙ୍କର ସର୍ବାଙ୍ଗ ସହିତ ଚନ୍ଦନ ଯାତ୍ରାର ପରିକଳ୍ପନା ସତ୍ୟଯୁଗରେ କରିଛନ୍ତି। ତେଣୁ ଏ କଥା ମଧ୍ୟ ଧର୍ମଶାସ୍ତ୍ରରେ ଆସେ। ପ୍ରଭୁ ସେଥିପାଇଁ ସର୍ବବୃହତ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଇଏ ପୁଣି ଦୁଇ ଭାଗରେ ବିଭକ୍ତ। ଡାକ୍ତର ମହାନ୍ତି ପୂର୍ବରୁ କହୁଥିଲେ ପ୍ରଭୁଙ୍କର ଯାହାକି ଚନ୍ଦନ ଯାତ୍ରା, ଇଏ ଯାତ୍ରାକୁ ପ୍ରକୃତରେ ବର୍ଣ୍ଣନା କ'ଣ ଆମେ କରିବା ପାଇଁ ଭାଷା କିଛି ମିଳୁନାହିଁ ଆମକୁ, କାରଣ ଭିତର ଚନ୍ଦନ ପୁଣି ବାହାର ଚନ୍ଦନ, ଇଏ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଥିପାଇଁ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ ହଳଦୀ ପାଣି ହେବ ଏବଂ ପ୍ରତ୍ୟେକ ଦିନ ଦିନ ଚାପ ରାତ୍ର ଚାପ, ଯାହାକୁ ଦର୍ଶନ କଲେ ପରିଷ୍କାର ଭାବରେ କୁହାଯାଇଛି ଅନେକ ଜନ୍ମ ଜନ୍ମାନ୍ତରର ପାପ ନାଶ ହୁଏ ଏବଂ ଏତେ ପୁଣ୍ୟ ହୁଏ ଯେ ହେଉଛନ୍ତି ଧନ ସମ୍ପତ୍ତି ଏ ଐଶ୍ୱର୍ଯ୍ୟ ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। କାରଣ ତା ଭିତରେ ଯିଏକି ହେଉଛନ୍ତି ପଞ୍ଚ ପାଣ୍ଡବ ସହିତ ଯେହେତୁ ଯୋଡ଼ି ଦିଆଗଲା, ଦର୍ଶକ ବନ୍ଧୁମାନେ ଜାଣିବା ଦରକାର ଯେ ପଞ୍ଚ ପାଣ୍ଡବ ପୁଣି କିଏ। କାରଣ ଆମର ଯାହାକୁ ଲୋକନାଥ କୁହାଯାଏ ତାଙ୍କୁ ଭୀମ ଭାବରେ ପରିକଳ୍ପନା କରାଯାଇଛି ଏବଂ ଯୁଧିଷ୍ଠିର ଯିଏକି ହେଉଛନ୍ତି ଯମେଶ୍ୱର ମହାପ୍ରଭୁ, ତାଙ୍କୁ ଯୁଧିଷ୍ଠିର ଭାବରେ ପରିକଳ୍ପନା କରାଯାଇଛନ୍ତି। ମାର୍କଣ୍ଡେଶ୍ୱର ଯିଏକି ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କୁ କୁହାଯାଇଛି ଏବଂ ନକୁଳ ଯିଏକି କପାଳ ମୋଚନ, ସହଦେବ କହିଲେ ନୀଳକଣ୍ଠେଶ୍ୱରଙ୍କୁ କୁହାଯାଏ। ଏଥିସହିତ ରାମକୃଷ୍ଣ ଏବଂ ଭୂଦେବୀ ଶ୍ରୀଦେବୀ ଭଗବାନ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପରେ ମଦନ ମୋହନଙ୍କୁ ନେଇ ଇଏ ଯାତ୍ରାର ଯେଉଁ 21 ଦିନର ପରିକଳ୍ପନା, 21 ପ୍ରକାର ବେଶ ତା ଭିତରେ ମନମୁଗ୍ଧକର ବେଶ। ହଁ, ପ୍ରକୃତରେ ଯିଏ ଚନ୍ଦନର କଥା କହିଲେ ବାସ୍ତବରେ ତା ଭିତରେ ହଜିଯିବ ମଣିଷ।
ତା କାରଣ ହେଉଛି ଚନ୍ଦନ ଯାତ୍ରା, ଚନ୍ଦନ ମେଳ, ଚନ୍ଦନ ଭୋଗ, ଭୋଗ ତ ଭୋଗ, ପୁଣି ମାଣ୍ଡୁଅ ଭୋଗ, ତିନିପଟିଆ, ଚାରିପଟିଆ, ପାଞ୍ଚପଟିଆ ହେଉଛନ୍ତି ଯାହାକି କେଳି ମାଣ୍ଡୁଅ। ଏଭଳି ବୋଧେ ଶବ୍ଦ ସାରା ପୃଥିବୀରେ କୌଣସି ସ୍ଥାନରେ ଦେବତାଙ୍କୁ ଅର୍ପଣର ବିଧିବିଧାନ ନାହିଁ, ଯାହାକି ଚନ୍ଦନ ସମୟରେ ହେଉଛି ପ୍ରଖ୍ୟାତ ଭୋଗ ମାଣ୍ଡୁଅ ଭୋଗ ମହାପ୍ରଭୁ ଅଙ୍ଗୀକାର କରିଥାନ୍ତି। ଚନ୍ଦନ କୁଣ୍ଡରୁ ବାହାରି ଶୀତଳ ଭୋଗ ପରେ ମାଣ୍ଡୁଅ ଭୋଗ, ଏସବୁ ବିଧିବିଧାନ ଶ୍ରୀକ୍ଷେତ୍ରରେ ଏବେ ବି ମଧ୍ୟ ଚାଲିଛି।
ଯାହା ଆପଣ କହିଲେ, ଚନ୍ଦନ ଯାତ୍ରା ଏକ ପରିପୂର୍ଣ୍ଣ ଯାତ୍ରା ବୋଲି ଆମେ କହିପାରିବା, ଯେଉଁଠି ହରିହର ଉପାସନାକୁ ନେଇ ଆମେ ପଞ୍ଚ ମହାଦେବ, ଯାହାଙ୍କୁ ଆମେ ପଞ୍ଚ ପାଣ୍ଡବ ବୋଲି କହେ, ତାଙ୍କ ସହିତ ସମସ୍ତ ଉତ୍ସବ ବିଗ୍ରହ ନିଜେ ବହିରାଗମନ କରି ଭକ୍ତ ସମୁଦାୟଙ୍କୁ ଦର୍ଶନ ଦିଅନ୍ତି ଏବଂ ନାବକେଳି କରି ଶରୀରକୁ ଶୀତଳତା ପ୍ରଦାନ କରିବା ପୂର୍ବକ ଜଗତକୁ ଶୀତଳ କରିବା ପାଇଁ ନିଜେ ଯେଉଁ ନୌକ୍ରୀଡ଼ା, ଯେଉଁ ଜଳକ୍ରୀଡ଼ା କରିବା ଭିତରେ ଯେଉଁ ମାନବୀୟ ବାର୍ତ୍ତାକୁ ପ୍ରଦାନ କରନ୍ତି, ବାସ୍ତବିକ ଏ ଯାତ୍ରାକୁ ଏକ ପରିପୂର୍ଣ୍ଣ ଯାତ୍ରା ଭାବରେ ଏହା ଅଭିହିତ କରେ। ଆମେ ଦେଖୁ ଡାକ୍ତର ମହାନ୍ତି ଯେ ଆପଣ ନିଜେ ତ ମହାପ୍ରଭୁଙ୍କର ଜଣେ ପରମ ସେବକ ଏବଂ ଚୁନରା ସେବକ ଭାବରେ ଆପଣଙ୍କର ରହିଛି, ବିଶେଷ ସେବା ରହିଛି। ତେବେ ଆମେ ଦେଖୁ ଯେଉଁ ଚନ୍ଦନ ପୂର୍ଣ୍ଣିମା, ଚନ୍ଦନ ଉତ୍ସବ, ଚନ୍ଦନ ପାଳି, ଏ ସମୟରେ ଆପଣଙ୍କର କିଛି ସ୍ୱତନ୍ତ୍ର ସେବା ରହିଛି କି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ଚନ୍ଦନ ସମୟରେ ବିଶେଷ ଭାବରେ ଯେଉଁ ସେବା, ଆମର ଚୁନରା ସେବକମାନେ ଚକ୍ର ନାରାୟଣ, ଯେଉଁ ନୀଳଚକ୍ର ବୋଲି ଯେଉଁ କୁହାଯାଏ, ପତିତ ପାବନ ବାନା ଯେଉଁଠି ଉଡ଼ୁଛି, ସେ ନୀଳଚକ୍ର ହେଉଛନ୍ତି ସ୍ୱୟଂ ଚକ୍ରନାରାୟଣ ବା ମହାପ୍ରଭୁଙ୍କ ସହିତ ସମତୁଲ୍ୟ ବୋଲି ବିଚାର କରାଯାଏ। ତେଣୁ ତାଙ୍କୁ ମଧ୍ୟ ନିଦାଘ ସମୟରେ ପ୍ରବଳ ଗରମ ହେଉଥିବ, ଏଇଟା ଆମେ ଚିନ୍ତା କରିକିରି ତାଙ୍କୁ ମଧ୍ୟ ଚନ୍ଦନ ଲେପ କରିଥାଉ। ଘଟୁଆରୀ ସେବକଙ୍କ ନିକଟରୁ ଚନ୍ଦନ ଘରୁ ଚନ୍ଦନ ନେଇଥାଉ ଅତି ସନ୍ତର୍ପଣରେ, କାଳେ କାହାକୁ ଛୁଇଁଦେଲେ ମାରା ହେଇଯିବ। ତେଣୁ ତାକୁ ଧରିକିରି ଆମେ ଶ୍ରୀମନ୍ଦିର ଚୂଡ଼ାକୁ ଯାଇଥାଉ ଏବଂ ଚକ୍ରନାରାୟଣଙ୍କୁ ଚନ୍ଦନ ଲେପ କରିଥାଉ, ଚନ୍ଦନ ଲାଗି କରିଥାଉ। ତା ଦେହରେ କର୍ପୂର ମଧ୍ୟ ଗୁଣ୍ଡ କରିକିରି ମିଶ୍ରିତ କରିକିରି ଚନ୍ଦନ ଲେପ କରାଯାଇଥାଏ, ଯାହାଦ୍ୱାରା କି ଚକ୍ରନାରାୟଣ ମଧ୍ୟ ଶୀତଳ ହେଇଥାନ୍ତି। କାହିଁକିନା ଚକ୍ରନାରାୟଣ ହେଉଛନ୍ତି ସୁଦର୍ଶନ ଚକ୍ରଙ୍କର ପ୍ରତୀକ। ତେଣୁ ସବୁବେଳେ ସେ ଘୂର୍ଣ୍ଣାୟମାନ ରହିଥାନ୍ତି, ମହାପ୍ରଭୁଙ୍କର ଦିବ୍ୟ ଆୟୁଧ। ତେଣୁ ତାଙ୍କୁ ଶୀତଳ କରିବା ଦ୍ୱାରା ସମଗ୍ର ଜଗତକୁ ଶୀତଳ ବାତାବରଣ ଭରି ଦେଇଥାନ୍ତି, ଏ ବିଶ୍ୱାସ ରହିଛି। ଏବଂ ବାସନା ଫୁଲ, ଯେଉଁଟାକି ମଲ୍ଲି, ଜୁଇ, ଜାଇ ଏଇଭଳି କିଛି ଫୁଲ, ଯେଉଁଟା ଆମର ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଯାଏ। ତେଣୁ ଜଗନ୍ନାଥଙ୍କ ଠାରୁ ବାହାରିବା ପରେ ସେଇ ମାହାର୍ଦ ପୁଷ୍ପ ଏବଂ ତା ସହିତ ରଣାମାନଙ୍କ ଠାରୁ କିଛି ମଲ୍ଲି ଫୁଲ ମାଳ ମଧ୍ୟ ଚକ୍ରନାରାୟଣକୁ ନେଇକରି ଆମେ ପ୍ରଦାନ କରିଥାଉ। ଏ କାର୍ଯ୍ୟକ୍ରମ ଅକ୍ଷି ତୃତୀୟାରେ ହେଇଥାଏ ଏବଂ ଚନ୍ଦନ ପୂର୍ଣ୍ଣିମାରେ ହୋଇଥାଏ, ବିଶେଷ ତିଥିମାନଙ୍କରେ ଏକାଦଶୀ ଦିନରେ ହେଇଥାଏ। ତେଣୁ ଯାହା କୁହନ୍ତୁ, ଏଇ ଯେଉଁ ପୂର୍ଣ୍ଣମୀ, ଏଇ ବୈଶାଖ ପୂର୍ଣ୍ଣମୀ ମହାପ୍ରଭୁଙ୍କର ଗୋଟେ ଦୀର୍ଘ ଦିନର ଯାତ୍ରା, ଏ ସମୟରେ ଅନେକ ଅନୁଭୂତି ମଧ୍ୟ ଆସିଥାଏ। ମୋର ନିଜସ୍ୱ ଗୋଟିଏ ଅନୁଭୂତି ରହିଛି। ଅକ୍ଷି ତୃତୀୟା ଠାରୁ ଏକାଦିକ୍ରମେ ଯଦି 21 ଦିନ ଧରିକିରି ଆମର ସେବକ ଘର ସ୍ତ୍ରୀ ଲୋକମାନେ, ସେବକମାନେ ମଧ୍ୟ ଯାଇଥାନ୍ତି ମହାପ୍ରଭୁଙ୍କର ଚନ୍ଦନ ଲାଗି ଦେଖିବା ପାଇଁ। ଚନ୍ଦନ ଯେତେବେଳେ ଲାଗି କରାଯାଏ, ମୁଦିରସ୍ତ, ପୂଜା ପଣ୍ଡା ଏବଂ ପତି ମହାପାତ୍ର ରତ୍ନ ସିଂହାସନ ଉପରେ ଚଢ଼ିକିରି ରୂପା ପିଙ୍ଗଣରେ ଯେତେବେଳେ ଚନ୍ଦନ ଲାଗି କରିଥାନ୍ତି, ସେତେବେଳେ ଗୋଟେ ପେଁକାଳି ବାଜିଥାଏ, ରୂପା ପେଁକାଳି। ସେ ପେଁକାଳି ଶବ୍ଦ ଯଦି ଗରୁଡ଼ ସ୍ତମ୍ଭ ପାଖରେ କୌଣସି ଭକ୍ତ କର୍ଣ୍ଣଗୋଚର ହେଲା, ଯଦି ଶବ୍ଦ ଶୁଣିଲା, ସିଏ ବି ଚନ୍ଦନ ଲାଗି ଦର୍ଶନର ଫଳପ୍ରାପ୍ତ ହେଲା। ତେଣୁ ଯେତେବେଳେ ଅଳକା ଲାଗି ହେଇଥାଏ ଚନ୍ଦନ ଲାଗି ସମୟରେ, ଚଉସରା ମାଳ ଲାଗି ହେଇଥାଏ, ଗଭା ଲାଗି ହେଇଥାଏ, ଟୋପର ଲାଗି ହେଇଥାଏ, ସେ ସମୟରେ ତା ପୂର୍ବରୁ ଚନ୍ଦନ ଲାଗି ମଧ୍ୟ ହେଇଥାଏ। ଏ ସମୟରେ ପ୍ରବଳ ଜନଗହଳି ବା ଭିଡ଼ରେ ଯଦି ଚନ୍ଦନ ଲାଗି ଦର୍ଶନ ଦୃଶ୍ୟମାନ ନହେଲେ, ତାହେଲେ ମହାପ୍ରଭୁଙ୍କର ଏଇ ଯେଉଁ ହରିବୋଲ ପଡ଼ୁଥିବା ଶବ୍ଦ ବା ପେଁକାଳିର ଶବ୍ଦ ଯଦି କାନରେ ପଡ଼େ, ତାହେଲେ ମଧ୍ୟ ଚନ୍ଦନ ଲାଗିର ଫଳପ୍ରାପ୍ତ ହୁଏ। ଏବଂ 21 ଦିନ ଯଦି ଧାରାବାହିକ ଭାବରେ ଯେଉଁ ଭକ୍ତ ଦର୍ଶନ କରି ମହାପ୍ରଭୁଙ୍କୁ ନିଜର ହୃଦୟର କଥା ଯଦି ଜଣାଏ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ତାର ସେ କାର୍ଯ୍ୟକୁ ସମାପ୍ତ କରିଥାନ୍ତି ବା ପରିପୂର୍ଣ୍ଣତା ତାକୁ ପ୍ରାପ୍ତି କରେଇଥାନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ଯଦି 21 ଦିନ ନ କରେ, ତାହେଲେ ବୈଶାଖ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଦି ନିରବିଚ୍ଛିନ୍ନ ଭାବରେ କୌଣସି ଭକ୍ତ ଚନ୍ଦନ ଲାଗି ଦର୍ଶନ କରେ, ତାହେଲେ ମଧ୍ୟ ମହାପ୍ରଭୁଙ୍କୁ ଯାହା ସିଏ ମାଗିଥାଏ ମହାପ୍ରଭୁ ତାହା ପୂର୍ଣ୍ଣ କରନ୍ତି, ଏ ବିଶ୍ୱାସ ଆମର ରହିଛି। ଏକଦା ଚନ୍ଦନ ଲାଗି ଦେଖିବା ପାଇଁ ଯେତେବେଳେ ବଡ଼ ଦେଉଳରେ ମୁଁ ପ୍ରବେଶ କରୁଥିଲି, ସେତେବେଳେ ଜଣାପଡ଼ିଲା ବାତାବରଣରେ ଗୋଟେ ଶୀତଳତା, ପ୍ରବଳ ନିଦାଘ, 48 ଡିଗ୍ରୀ ଟେମ୍ପରେଚର। ସେତେବେଳେ ଆମକୁ ଲାଗିଲା ଯେମିତି କିଛି ଥଣ୍ଡା ପବନ ଆସି ଦେହରେ ବାଜୁଛି। ସେତେବେଳେ ଜଣାପଡ଼ିଲା ଯେ ବୋଧେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିଗଲା, ତେଣୁ ଆମେ ଚନ୍ଦନ ଲାଗି ଫେଲ୍ ହେଲେ ଆଜି। ବୁଝୁ ବୁଝୁ ପ୍ରକୃତରେ ତାହା ହିଁ ଘଟିଛି। ବିଶ୍ୱ ବ୍ରହ୍ମାଣ୍ଡ ଠାକୁର କାଳିଆ ସାଆନ୍ତ ଯେତେବେଳେ ଚନ୍ଦନ ଲାଗି ହେଇଯିବେ, ସମଗ୍ର ପୃଥିବୀ ଏବଂ ବାତାବରଣ ଶୀତଳତାରେ ଭରିଯିବ। ତେଣୁ ଆମର ଚନ୍ଦନ ଲାଗି ଆମେ ଖାଲି ଯେଉଁ 21 ଦିନ ଚନ୍ଦନ ଲାଗି ଦେଖିବା, ଏ କାର୍ଯ୍ୟ କରିବା, ମହାପ୍ରଭୁ ଏମିତି ମାୟାଧର, ସେ ମଝିରେ ମଝିରେ ଏମିତି କିଛି ବିଘ୍ନ ଘଟେଇ ଦେଇଥାନ୍ତି ଯାହାଫଳରେ ତମେ ନିରବିଚ୍ଛିନ୍ନ ଭାବରେ 21 ଦିନ ଚନ୍ଦନ ଲାଗି ଦର୍ଶନରୁ ଗୋଟିଏ ଦିନ ବଞ୍ଚିତ ବି ହେଇଯାଇପାରିବ। ତେଣୁ ଏଇଭଳି ଅନୁଭୂତି ଆମର ମଧ୍ୟ ରହିଛି ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା ମହାପ୍ରଭୁଙ୍କର ଯାତ୍ରା।
ଖୁବ୍ ଚମତ୍କାର। ଆମେ ଦେଖୁ ଶ୍ରଦ୍ଧା ଏବଂ ବିଶ୍ୱାସର ବିଶେଷ ଭାବରେ ଭିତ୍ତି ଉପରେ ଛିଡ଼ା ହୋଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏଭଳି ଅନେକ ଅଲୌକିକତା ରହିଛି, ଯାହାକୁ ଆମେ ସହଜରେ ଗ୍ରହଣ କରି ନପାରିଲେ ମଧ୍ୟ କେବଳ ଅନୁଭବୀ ମଣିଷ ଏକଥାକୁ କହିପାରେ, ଯାହା ଆପଣ ବ୍ୟକ୍ତ କରୁଥିଲେ। ଆମେ ଦେଖିବା ପଣ୍ଡିତ ତ୍ରିପାଠୀ ଶର୍ମା, ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଭାବରେ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି। ଆମେ ଦେଖୁ ଶ୍ରୀକ୍ଷେତ୍ରର ପରିମଣ୍ଡଳରେ ଚତୁଃପାର୍ଶ୍ୱରେ ଯେଉଁ ଶାସନ ପଲ୍ଲୀ ସବୁ ଅଛି, ଯେଉଁ ଗୁଡ଼ିକ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲି, ଶ୍ରୀକ୍ଷେତ୍ରର ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲି ଯାହା ବିଶ୍ୱାସ କରାଯାଏ, ସେଠି ମଧ୍ୟ ଅନୁରୂପ ଭାବରେ ବିଭିନ୍ନ ମନ୍ଦିରରେ ଯେଉଁ ରହିଛନ୍ତି ଦେବାଦେବୀ, ତାଙ୍କର ମଧ୍ୟ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯାଏ ଏବଂ ଚନ୍ଦନ ସେବା ମଧ୍ୟ ସେଠି ବି ରହିଛି। ତେଣୁ ଚନ୍ଦନ ପୂର୍ଣ୍ଣିମା ଉପରେ ଆମେ ଯେତେବେଳେ ଆଜି ଆଲୋଚନା ରଖୁଛେ, ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଏବଂ ସେ ପରିମଣ୍ଡଳ ଭିତରେ ଏ ସେବା ମଧ୍ୟ ସମ୍ପ୍ରସାରିତ ହେଇଛି। କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଆଜି ବିଶ୍ୱମୁଖୀ ଏବଂ ବିଶ୍ୱର ସବୁ ମଣିଷମାନଙ୍କୁ, ସବୁ ବର୍ଗର ବିଶ୍ୱାସ ଏବଂ ପନ୍ଥୀମାନଙ୍କୁ ଏହା ଆକର୍ଷିତ କରିଛି, କିଭଳି ଭାବରେ ସେଇ ଶାସିତ ଗାଁ ଗୁଡ଼ିକରେ, ଶାସନ ଗାଁ ଗୁଡ଼ିକରେ ଏହାର ଗୁରୁତ୍ୱ ରହିଛି?
ଜୟ ଜଗନ୍ନାଥ। ଆପଣ ଯାହା ପଚାରିଲେ ଇଏ ଗୋଟେ ଅତୀବ ସ୍ୱାଗତ ଯୋଗ୍ୟ କଥା। ତ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଆମର ସଂସ୍କୃତି, ଆମର ପରମ୍ପରା, ଆମର ବିଧି ବ୍ୟବସ୍ଥା, ଆମର ଚାଲିଚଳନ ସବୁଗୁଡ଼ିକ ମହାପ୍ରଭୁଙ୍କ ଠାରୁ, ମହାପ୍ରଭୁଙ୍କର ସଂସ୍କୃତିର ଛାପ ପ୍ରତ୍ୟେକ ସ୍ଥାନରେ ପଡ଼ିଛି। ଏଭଳିକି ଆପଣମାନେ ଦେଖିବେ ଭଗବାନ ଲିଙ୍ଗରାଜଙ୍କର ମଧ୍ୟ କ୍ଷେତ୍ରାଧୀଶ୍ୱର ଲିଙ୍ଗରାଜ, ଯିଏକି ଚକ୍ରତୀର୍ଥର କ୍ଷେତ୍ରାଧୀଶ୍ୱର, ତାଙ୍କର ମଧ୍ୟ ଚନ୍ଦନ ଯାତ୍ରା ରହିଛି, ଚନ୍ଦନ ଚାପ ରହିଛି। ଭଗବାନ ସାକ୍ଷୀ ଗୋପୀନାଥ, ଗୋପୀନାଥଙ୍କର ମଧ୍ୟ ହେଉଛନ୍ତି ସତ୍ୟବାଦୀରେ ସ୍ୱତନ୍ତ୍ର ଭାବରେ ଚନ୍ଦନ ପୁଷ୍କରିଣୀ ମଧ୍ୟ ଅଛି, ତାଙ୍କର ମଧ୍ୟ ଚନ୍ଦନ ଯାତ୍ରା, ଭଗବାନ ରାଧାକୃଷ୍ଣଙ୍କର ଅପ୍ରାକୃତ ଚନ୍ଦନ ଯାତ୍ରା ରହିଛି। ଏତତ ବ୍ୟତୀତ ଯେଉଁ କଥାଟି କହିଲେ ଶାସନ ବାଡ଼ିମାନଙ୍କରେ, ଯାହାକି ପୂର୍ବର ସବୁ ଗଜପତିମାନଙ୍କର ହେଉଛନ୍ତି ସ୍ୱତନ୍ତ୍ର ପ୍ରତିଷ୍ଠିତ ଆମର ରାଜ ଶାସନ ଯେଉଁ ସବୁ ରହିଛି, 16 ଶାସନ 32 କରବାଡ଼, ବିବିଧ ସ୍ଥାନରେ ଏ ଚନ୍ଦନ ଯାତ୍ରାର ମଧ୍ୟ ଏବେ ବି ମଧ୍ୟ ରହିଛି ତା ବ୍ୟବସ୍ଥା। ଅନେକ ଶାସନରେ ମଧ୍ୟ ଚନ୍ଦନ ପୁଷ୍କରିଣୀ ବି ଅଛି ଏବଂ ସେଠାରେ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଯେହେତୁ ହେଉଛନ୍ତି ଶାସନ ବାଡ଼ିମାନଙ୍କରେ ଯେଉଁ ସବୁ ଇଷ୍ଟ ଦେବତା ମାନେ ଅଛନ୍ତି, ଯେଉଁଠି ଯେଉଁମାନେ ଇଷ୍ଟ ଦେବତା, କେଉଁଠି ଦୁର୍ଗା ମାଧବ ଅଛନ୍ତି, କେଉଁଠି ମହାପ୍ରଭୁ ହେଉଛନ୍ତି ଭଗବାନ ଯିଏକି ଶିବ ପାର୍ବତୀ ଅଛନ୍ତି, ଏମାନଙ୍କର ମଧ୍ୟ ହେଉଛନ୍ତି ନାବ କ୍ରୀଡ଼ା ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ମହାପ୍ରଭୁ ଜଗନ୍ନାଥ ଏଭଳି ଦେବତା, ତାଙ୍କଠାରୁ ଯାହା ସୃଷ୍ଟି ହେଇଛି ଅନେକ ସ୍ଥାନରେ ତା ପ୍ରତିଫଳିତ ହୋଇଯାଇଛି। ଏଭଳି କି ଯାହାକି ଦେବୀଙ୍କର ମଧ୍ୟ ଚନ୍ଦନ ଯାତ୍ରା ହେବାର ମଧ୍ୟ ଓଡ଼ିଶାରେ ରହିଛି ନଜିରି। କନକପୁର ଯାହାକି ଦୁର୍ଗା ଦେଇକି ଶାରଳା ଦେବୀଙ୍କର ମଧ୍ୟ ଚନ୍ଦନ ଯାତ୍ରା ରହିଛି, ଆମେ ମଧ୍ୟ ତା ମଧ୍ୟ ଶୁଣିବାକୁ ପାଉ। ତେଣୁ ବିଶେଷ ଭାବରେ ଏ ଚନ୍ଦନ ଯାତ୍ରାଟି ଖାଲି ସେତିକି ନୁହଁ, ଚନ୍ଦନ ଯାତ୍ରା ସମୟରେ ସବୁ ଗ୍ରାମାଞ୍ଚଳରେ ଗ୍ରାମ ଦେବତାମାନଙ୍କର ଗୋଟେ ପାଳି ଥାଏ। ଯେତିକି ଘର ସବୁ ଥିବ ସେ ଘର ଅନୁସାରେ 3 ଘର 5 ଘର ଏଇଭଳି ଭାବରେ ସ୍ୱତନ୍ତ୍ର ଚନ୍ଦନ ପାଳି ପୂର୍ଣ୍ଣମୀ ପର୍ଯ୍ୟନ୍ତ କରାଯାଏ। ତେଣୁ ଯାହାକି ଏଇ ବୈଶାଖ ମାସର ଶୁକ୍ଳପକ୍ଷ ର ପବିତ୍ର ଚନ୍ଦନ ଯାତ୍ରା ସମୟରେ ଜଗନ୍ନାଥଙ୍କୁ ନେଇ ଚନ୍ଦନ ଭୋଗ ହେଉଛନ୍ତି ଗ୍ରାମାଞ୍ଚଳରେ ମଧ୍ୟ ଅର୍ପଣର ବିଧି ବ୍ୟବସ୍ଥା ରହିଛି ଏବଂ ପ୍ରତ୍ୟେକ ଘରକୁ ଚନ୍ଦନ ଭୋଗ ଟିକେ ଯିବ, ଏହାର ପରିକଳ୍ପନା ମଧ୍ୟ ପୂର୍ବରୁ କାଳରୁ ରହିଛି। ଚନ୍ଦନ ଯାତ୍ରା ସହିତ ସଂଶ୍ଳିଷ୍ଟ ଯାହା ଏବେ ବି ମଧ୍ୟ ଅଛି।
ଯାହା ଆପଣ କହିଲେ ଚନ୍ଦନ ପାଳି, ଯେଉଁଠି ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ କରାଯାଏ ଏବଂ ତାହାକୁ ମଧ୍ୟ ସର୍ବସାଧାରଣରେ ଆବଣ୍ଟନ ହୁଏ, ବିତରଣ ତାକୁ କରାଯାଏ, ସମସ୍ତେ ପ୍ରଭୁଙ୍କର ସେ ପ୍ରସାଦ ଲଭି କୃପା ଏବଂ କରୁଣା ପ୍ରାପ୍ତ ହେବେ ବିଶ୍ୱାସ ଏବେ ମଧ୍ୟ ବଳବତ୍ତର। ଆମେ ଦେଖିବା ଡକ୍ଟର ମହାନ୍ତି ଯେ ବାସ୍ତବିକ ଆପଣ ଯାହା କହୁଥିଲେ ଶ୍ରୀକ୍ଷେତ୍ରର ତ ସ୍ୱତନ୍ତ୍ର ପରମ୍ପରା ରହିଛି, ସଙ୍ଗୀତ ମଧ୍ୟ ଏକ ବିଶେଷ ପରମ୍ପରା ଏବଂ ସଙ୍ଗୀତ ଏ ପରମ୍ପରା ସହିତ ଏଭଳି ଭାବରେ ଜଡ଼ିତ। ମହାପ୍ରଭୁ ଯେତେବେଳେ ବାହାରି ଆସନ୍ତି ସେତେବେଳେ ମଧ୍ୟ ବିଭିନ୍ନ କବିମାନଙ୍କ ରଚନାକୁ ନେଇ ଶ୍ରୀକ୍ଷେତ୍ରରେ ଯେଉଁ ସଙ୍ଗୀତ ଗୁରୁମାନେ ଥିଲେ, ପଣ୍ଡିତ ମାର୍କଣ୍ଡେୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସବୁ ଥିଲେ, ଦେଶରାଜ ସିଂହାରୀ ଶ୍ୟାମସୁନ୍ଦର କରଙ୍କ ପର୍ଯ୍ୟନ୍ତ ଯେଉଁମାନେ ସବୁ ସଙ୍ଗୀତକୁ ବିଶେଷ ଭାବରେ ପୁଷ୍କଳ କରିଛନ୍ତି, ସେମାନଙ୍କ ସଙ୍ଗୀତ ସଂଯୋଜିତ କରୀନ୍ଦ୍ର ଦନ୍ତ ପଲଙ୍କ ତେଜି ନରେନ୍ଦ୍ର ଚାପ ଗମନ ଏଠାରୁ ଆରମ୍ଭ କରି ଦେଖ ଗୋ ରାଧା ମାଧବ ଚାଲି ଅତି ଚମତ୍କାର ଭାବରେ ୟାକୁ ମଧ୍ୟ ବୋଲା ଯାଇଥାଏ। ଏବଂ ମଠ ବାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ଜାଗା ଆଖଡ଼ା ପର୍ଯ୍ୟନ୍ତ ସବୁ ବର୍ଗର ମଣିଷମାନେ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ସମୟରେ ସମସ୍ତେ ସଂଯୁକ୍ତ ହୁଅନ୍ତି। ସମସ୍ତଙ୍କୁ ଏକାଠି ନେଇ ଗୋଟେ ଗଣଚେତନାର ପ୍ରକାଶ କରେ ଏଇ ଚନ୍ଦନ ପୂର୍ଣ୍ଣିମାର ଯାତ୍ରା, ଚନ୍ଦନ ଯାତ୍ରା। କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟିଏ ଯାତ୍ରା ଯେଉଁ ଯାତ୍ରାରେ କି ମହାପ୍ରଭୁ ଖାଲି ଯେ ଦେବତାମାନଙ୍କୁ ସାଙ୍ଗରେ ନେଇକରି ଯାଆନ୍ତି ପଞ୍ଚସାଗର ବା ପଞ୍ଚପାଣ୍ଡବ ତାହା ନୁହଁ, ରାମକୃଷ୍ଣ ବେନି ଭାଇଙ୍କ ସହିତ ଆମର ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ମଣି ବିମାନରେ ଧରିକିରି ଯାଇଥାନ୍ତି। ମଣି ବିମାନ ଏଭଳି ଭାବରେ ଗଠନ କରାଯାଇଥାଏ, ସେ ଗୋଟେ ଦୋହଲି ଦୋହଲିକିରି ଯାଏ। ବିମାନ ବଡ଼ୁ ସେବକମାନେ ଯେତେବେଳେ ତାକୁ ନେଇକିରି ଯାଇଥାନ୍ତି, ମଣିମୟ ଖଚିତ ବିମାନ ବୋଲି ତା ନାମକରଣ ସେଇଭଳିଆ ହେଇଛି। ତେଣୁ ବନମାଳୀ ଆମର ଲେଖିଛନ୍ତି, ପଦ୍ୟାବଳୀ ତାଙ୍କର ଲେଖା ହେଇଛି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ମିତ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଏଇଭଳି ବହୁତ ଗୀତ ଆବୃତ୍ତି କରିଥାନ୍ତି। ଗୀତ ଗୋବିନ୍ଦ ମଧ୍ୟ ଜୟଦେବଙ୍କର ମଧ୍ୟ ଗାନ କରାଯାଏ, ଶାସ୍ତ୍ରୀୟ ସଙ୍ଗୀତ ମାନ ମଧ୍ୟ ଗାନ କରାଯାଏ। ଇଏ ହେଉଛି ସଙ୍ଗୀତ, ପଙ୍ଗତ ଏବଂ ମୌଜର ସହର ଶ୍ରୀକ୍ଷେତ୍ର। ଯେଉଁ ମୌଜ କି ମହାପ୍ରଭୁ ଯେତେବେଳେ ମୌଜ କରୁଛନ୍ତି, ନାବକେଳି କରୁଛନ୍ତି, ମାଣ୍ଡୁଅ ଭୋଗ ଖାଉଛନ୍ତି, ତେଣୁ ଶ୍ରୀକ୍ଷେତ୍ରବାସୀମାନେ ବାଦ ଯିବେ କିପରି? ସେମାନେ ମଧ୍ୟ ବଡ଼ ବଡ଼ ନିଶାଣ ଧରି ହାତୀ ପିଠିରେ ବସିକିରି ବିଭିନ୍ନ ଶାରୀରିକ ବ୍ୟାୟାମ କେନ୍ଦ୍ର ବା ଜେଗା ଆଖଡ଼ା ଯେଉଁ ରହିଛି ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ତେଣୁ ସେମାନେ ନିତ୍ୟ ପ୍ରତିଦିନ ଏ 21 ଦିନ ଭିତରେ ଆଜି ଅମୁକ ଜାଗାର ମେଳ ବାହାରୁଛି, କାଲି ଅମୁକ ଜାଗାର ମେଳ ବାହାରୁଛି, ସେମାନେ ମଲିମାଳ ପକେଇକିରି ନିଜ ବେକରେ ଚନ୍ଦନ ମୌଜକୁ ବାହାରିଥାନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର ହାତ ହତିଆର, ଅସି ଚାଳନା, ଅଗ୍ନି ବନାଟି ଏଗୁଡ଼ିକ ବୁଲେଇକିରି ନିଜର ଦକ୍ଷତା ପ୍ରତିପାଦନ କରିକିରି ନରେନ୍ଦ୍ର ସରୋବରକୁ ଯାଇଥାନ୍ତି। ଆଜିକା ଦିନରେ ଯଦିଓ ନରେନ୍ଦ୍ର ସରୋବରରେ ସ୍ନାନ କରିବା ପ୍ରଶାସନ ଯେତେବେଳେ ମନା କରିଛନ୍ତି, କିନ୍ତୁ ସେଠା ପର୍ଯ୍ୟନ୍ତ ପ୍ରସେସନରେ ଜୁଲୁସ ବାହାର କରିକିରି ସେମାନେ ଯାଆନ୍ତି ଏବଂ ଫେରିଲା ପରେ ପଚପଚିଆ ମାଲ, ପୁରୀ ଭାଷାରେ ଯେଉଁ କହନ୍ତି, ଯେଉଁ ପୁଚୁପୁଚିଆ ଘିଅ ଅନ୍ନ, ଡାଲେମା, ଖେଚେଡ଼ି, ରସାବଳି, ବିଭିନ୍ନ ପ୍ରକାର କ୍ଷୀରରୁ ଦୁଗ୍ଧରୁ ପ୍ରସ୍ତୁତ ବିଭିନ୍ନ ଜିନିଷ, ଜାଇଫଳ ପାଣିରେ ହାତ ଧୁଅନ୍ତି, ଆମ୍ବ ସରବତ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ, ଗରିଷ୍ଠ ଜିନିଷ ସେମାନେ ଭୋଜନ ମଧ୍ୟ କରିକିରି ପରସ୍ପରକୁ ଆପ୍ୟାୟିତ କରନ୍ତି। ତେଣୁ ଇଏ ହେଉଛି ଚନ୍ଦନ ମୌଜ। ତେଣୁ ଏ ମୌଜରେ ସ୍ୱର୍ଗର ଦେବତାମାନେ ମଧ୍ୟ ସାମିଲ ହୁଅନ୍ତି ବୋଲି କୁହାଯାଏ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ। ତେଣୁ ଶ୍ରୀକ୍ଷେତ୍ରର ଏଇ ଗୋଟେ ସଂସ୍କୃତି, ମହାପ୍ରଭୁଙ୍କ ସହିତ ଏଇ ଶ୍ରୀକ୍ଷେତ୍ରବାସୀମାନେ ପୁଷ ମାସରେ ପହିଲି ଭୋଗ, ଘରେ ଘରେ ସେମିତି ତାଙ୍କର ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଇତ୍ୟାଦି ପ୍ରସ୍ତୁତ କରି ଠାକୁରାଣୀକୁ ଭୋଗ କରିକିରି ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରନ୍ତି। ତେଣୁ ଇଏ ମଧ୍ୟ ଗୋଟେ ଚନ୍ଦନ ମୌଜ। ଯେଉଁ ଚନ୍ଦନ ମୌଜ, ଚନ୍ଦନ ଏଇ ସମୟରେ ଦୀର୍ଘକାଳ ବ୍ୟାପୀ 42 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର, ତା ଦେହରେ ପ୍ରଥମ 21 ଦିନ ଯେଉଁଟା ବାହାର ଚନ୍ଦନ, ଏଇ ସମୟରେ ଚନ୍ଦନ ମୌଜକୁ ମହାପ୍ରଭୁଙ୍କ ସହିତ ସମସ୍ତେ ଯାଇଥାନ୍ତି।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଶେଷରେ ଆପଣ ସଂକ୍ଷେପରେ ଆମକୁ କେବଳ କହିବେ ଯେ ଚନ୍ଦନ ଯାତ୍ରା ହେଉଛି କେବଳ ଶ୍ରୀକ୍ଷେତ୍ରର ଏହା ଏକ ଗଣପର୍ବ ବୋଲି କହିଲେ ବୋଧହୁଏ ସଂକୁଚିତ ହେବ। ଏହା ଆଜି ସମଗ୍ର ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିକୁ ବ୍ୟାପ୍ତ ହେଇଛି, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ, କାରଣ ଇଏ ଯାତ୍ରାଟି ଆଜି ଆଉ ଶ୍ରୀକ୍ଷେତ୍ର ଭିତରେ ଆବଦ୍ଧ ନାହାନ୍ତି। ଆଉ ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ନେଇ ସାରା ବିଭିନ୍ନ ଦେଶରେ ମଧ୍ୟ ହେଉଛନ୍ତି ଚନ୍ଦନ ଯାତ୍ରା ହେଲାଣି। କାରଣ ମହାପ୍ରଭୁଙ୍କୁ କିଛି ନହେଲେ ଛୋଟିଆ ଡଙ୍ଗାଟିଏ କରିକିରି ମଧ୍ୟ ଅନେକ ସ୍ଥାନରେ ଟିକେ ତାଙ୍କର ଇଷ୍ଟ ଦେବତାଙ୍କୁ ସେ ମଧ୍ୟ ସେବା କରିଦେଉଛନ୍ତି। ଏବଂ ଚନ୍ଦନ ଯାତ୍ରାର ସର୍ବପ୍ରଖ୍ୟାତ ଦିବସଟି ଆମେ ଯଦି ଏତିକି ଦର୍ଶକ ବନ୍ଧୁମାନଙ୍କୁ ନ କହିବା ତାହେଲେ ବୋଧେ ଟିକେ ସଂକୁଚିତ ହେଇଯିବ, ଭଉଁରୀ ଯାତ୍ରା ବୋଲି କୁହାଯାଏ। କାରଣ ଚନ୍ଦନର ପରିପୂର୍ଣ୍ଣ ଦିନଟି ହେଲା ଭଉଁରୀ ଯାତ୍ରା, ଯାହାକୁ ଶ୍ରୀକ୍ଷେତ୍ର ଭଉଁରୀ ବୋଲି କୁହାଯାଏ। ଆଉ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଭଉଁରୀ ଗୋଟେ ଅନନ୍ୟ ପରମ୍ପରା ସେଦିନ, କାରଣ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚନ୍ଦନ ପୁଷ୍କରିଣୀରେ ଯାହାକି ଅଗ୍ନି କୋଣ ଠାରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ 7 ଘେରା ଲାଖେ ଭଉଁରୀ କରିଥାନ୍ତି। ଏ ବୋଧ ହୁଏ ମୋର ଭାବେ, ମୁଁ ବ୍ୟକ୍ତିଗତ ଭାବରେ, ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ, ଇଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେବା ପାଇଁ ବୋଧ ହୁଏ ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରା। ତେଣୁ ସେ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା, ଚନ୍ଦନକୁ ନିଶ୍ଚିତ ଭାବରେ ଟିକେ ଧାରଣ କରିବା, ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚୟ ଆମର ମଙ୍ଗଳ ହେବ। ଏହା ହିଁ ମୋର ହେଉଛନ୍ତି ଆପଣଙ୍କର ପାଖରେ ଉପସ୍ଥାପନାର କଥା।
ଜଗତର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଲୋକବତ ଲୀଳା କରୁଛନ୍ତି, ଯେତେବେଳେ ମାନବୀୟ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ, ଏହି ବାର୍ତ୍ତା ସେ ପ୍ରଦାନ କରୁଛନ୍ତି। ଋତୁଚକ୍ରର ଆବର୍ତ୍ତନରେ ଆସିବ ଗ୍ରୀଷ୍ମ, ଆସିବ ନିଦାଘ, କିନ୍ତୁ ନିଜ ଶରୀରକୁ ଅନୁରୂପ ଭାବରେ ଏକ ଅନୁକୂଳ ବ୍ୟବସ୍ଥା ଭିତରେ ସଂଯୋଗ କରି ପ୍ରକୃତିର ପରିବର୍ତ୍ତନକୁ ଆମେ ସଦର୍ପେ ସାମ୍ନା କରିବାର ଆବଶ୍ୟକତା ରହିଛି। ତା ସହିତ ସଂକ୍ଷିପ୍ତ ଏବଂ ସୀମିତ ଜୀବନ, ଅଳିକ ଜୀବନ, ଯେତିକି ସମୟ ମିଳୁଛି ଆନନ୍ଦ ଏବଂ ଉଲ୍ଲାସରେ ମୌଜରେ ସେ ସମୟକୁ ବିତାଇ ଜୀବନକୁ ପରିପୂର୍ଣ୍ଣ ସ୍ଥିତିକୁ ନେବାର ଆବଶ୍ୟକତା ରହିଛି। ବୋଧହୁଏ ଚନ୍ଦନ ପୂର୍ଣ୍ଣିମା ଅନ୍ତର୍ଗତ ଚନ୍ଦନ ଯାତ୍ରାର ଏବଂ ଚନ୍ଦନର ଯେଉଁ ବିଶେଷ ବ୍ୟବସ୍ଥା ରହିଛି, ମହାପ୍ରଭୁଙ୍କ ସହିତ ଯେଉଁ ଚନ୍ଦନ ଯାତ୍ରା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ସଂଯୁକ୍ତ, ଏହି ବାର୍ତ୍ତା ବୋଧହୁଏ ବହନ କରୁଛି। ଅନ୍ତତଃ ପକ୍ଷେ ଏହି ବାର୍ତ୍ତାକୁ, ଏହି ସନ୍ଦେଶକୁ ଆମେ ଆହରଣ କରି ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ମହାପ୍ରଭୁଙ୍କର ବନ୍ଦନା କରି ତାଙ୍କର ବିଶେଷ ରୀତିନୀତି ଆଧାରରେ ଜୀବନକୁ ଜଗନ୍ନାଥମୟ କରିବା, ଏହି ବିଶ୍ୱାସ ବୋଧକୁ ନେଇ ଆଜିର ଏ ଆଲୋଚନା ବେଶ ପୁଷ୍କଳ। ଆପଣଙ୍କୁ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ ଦୂରଦର୍ଶନ ପରିବାର ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।